ବୋହୂ। ହଁ ମା। କାବେ ତୁ ସପିଂ କରତେ ଯାଇଲୁ, କିସ ଆଣିଲୁ? କାଇଁ ମତେ ତ ଦେଖିଲୁନି। କାଲି ତମେ ରାତିରେ ଶୋଇ ଯାଇଥିଲ ତ, ସେଇଥିପାଇଁ ତମକୁ ଦେଖେଇ ପାରିଲିନି। ରୁହ, ମୁଁ ଆଣୁଛି, ତମକୁ ଦେଖାଉଛି। ହଉ ହଉ, ତୁ ନେଇକି ଆସ। ହଁ ଭାଇ, ପ୍ରଣାମ। ଭାଇ, ସିଏ ତମ କଥା ବୁଝିଲେନି, ଆଉ ମୋ କଥା କଣ ଶୁଣିବେ? ହଉ ହଉ ଭାଇ, ମୁଁ ତାଙ୍କୁ ବୁଝେଇବି। ଏ ଝିଅ। ହଁ ମା। ତୁ କାହାକୁ କଣ କହୁଛୁ? ତୋ ଭାଇକି କଣ ବୁଝେଇବୁ? ନାଇଁ ମା, ମୋ ଭାଇ ନୁହେଁ, ମୋ ଦେଢଶୁର ଫୋନ କରିଛନ୍ତି। ଆରେ ଦିଦି ଜିଦ୍ ଧରି ବସିଛନ୍ତି, ତାଙ୍କ ଭାଇକୁ ଏଥର ସୁନାର ରାକ୍ଷୀ ପିନ୍ଧେଇବେ। ଭାଇ ମନା କରୁଛନ୍ତି। ରାକ୍ଷୀ ତ ସୂତାର ହେଲେ ବି ହବ ନା। ନା ନା, ତୁ ଜମା ସେ ଝାମେଲାରେ ପଡନି। ତାଙ୍କ ସ୍ୱାମୀ ସ୍ତ୍ରୀ କଥା ସେମାନେ ନିଜେ ବୁଝି ନେବେ। ଆରେ ଦିଦି ଜିଦ୍ ଧରି କହୁଛନ୍ତି ଅର୍ଡର ଦେଇଦବା ପାଇଁ। ନା, ତୁ ଜମା ବୁଝିବୁନି। ଦେଖ। ଓହୋ, ତାହେଲେ ମୁଁ ତାଙ୍କୁ କିଛି କହିବିନି। ଦେଖ, କଥା ରହିଯିବ, କାଲି ତାଙ୍କ ସ୍ୱାମୀ ସ୍ତ୍ରୀ ଏକ ହେଇଯିବେ, କିନ୍ତୁ ତୁ ଯୋଉ ମଝିରେ ପୁରିକି କଥା କହିଥିଲୁ, ସେ କଥା ସେମାନେ ମନେ ରଖିବେ, ତୋ ଯା ମନେ ରଖିବ ନା। ହଉ ହଉ ମା, ଠିକ ଅଛି। ମୁଁ ଦିଦିଙ୍କୁ କିଛି କହିବିନି, ତାଙ୍କର ତାଙ୍କର ବୁଝିବେ। ହଉ ହଉ ଭାଇ, ହଉ ଭାଇ, ମୁଁ ରଖୁଛି। ହେଇ ମା, ନିଅ ଦେଖ। ହଉ ନିଅ ଦେଖ। ଦେଖି ଦେଖି କଣ ଆଣିଛୁ? ଏଇ ଶାଢୀଟା ଆଣିଛୁ ଝିଅ ପାଇଁ, ଭଲ ହେଇଛି ତ। ଏଇ ସୁଟଟା ବି ଆଣିଛୁ, ବହୁତ ବଢିଆ ହେଇଛି। ଆରେ ଝିଅ, ଆସ ଦେଖିବୁ। ହଁ ମା, ଆସୁଛି। ନେ ଝିଅ, ଦେଖ। ହଉ ମା, ଦେଖି। ହଁ ମା, ଭଲ ହେଇଛି। ହଁ ମା, ଭଲ। ଏଇଟା ଦେଖି। ଭାଇ ଦୁଇ ଦୁଇଟା ଆଣିଛନ୍ତି, ସୁଟ୍ ବି ଶାଢୀ ବି ବହୁତ ବଢିଆ ହେଇଛି ମା। ନେ ବୋଉ, ଏସବୁ ନେଇକି ରଖିଦେ। ଶୁଣ ଝିଅ, ରାକ୍ଷୀ ସୁନାର ହଉ କି ସୂତା ଖଣ୍ଡେ ହଉ, ରାକ୍ଷୀ ରାକ୍ଷୀ ହେଇଥାଏ। ଆଉ ଭାଇ ସୂତା ଶାଢୀ ଦଉ କି ପାଟ ଶାଢୀ ଦଉ, ଭାଇର ପାଉଣା ସ୍ନେହ ଭରା ହେଇଥାଏ, ବୁଝିଲୁ ନା? ହଁ ମା, ତମେ ଠିକ କଥା କହିଛ। ରାକ୍ଷୀ ସୁନାର ହଉ କି ସୂତାର, ରାକ୍ଷୀ ତ ରାକ୍ଷୀ ହେଇଥାଏ। ଆଉ ଭାଇର ପାଉଣା ସୂତା ଶାଢୀ ହଉ କି ପାଟ ଶାଢୀ, ସେ ତ ଭାଇର ସ୍ନେହ ଭରା ହେଇଥାଏ। ହଁ ମା, ତମେ ଠିକ କଥା କହୁଛ। ହଁ ଭାଉଜ, ତମେ ବି ଠିକ କଥା କହୁଛ। ହଉ, ତମେ ଦୁଇ ଜଣ ଯାଅ, ରୋଷେଇ କରି ପକାବ। ହଉ, ଆମେ ଯାଉଛୁ ରୋଷେଇ କରିବୁ, ତୁ ବସ। ହଁ ହଁ, ଆମେ ଯାଉଛୁ ରୋଷେଇ କରିବୁ।